ଆରପାରିରେ ବରିଷ୍ଠ ଅଭିନେତା ଅଜିତ ଦାସ। ଓଡ଼ିଆ ସିନେ ଜଗତର ଭେଟରାନ୍ ଅଭିନେତା ଅଜିତ ଦାସ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 71 ବର୍ଷ ବୟସରେ ସମସ୍ତଙ୍କୁ ଅଲବିଦା କହିଛନ୍ତି ଅଜିତ। 1976 ମସିହାରେ ସିନ୍ଦୁର ବିନ୍ଦୁରେ ଖଳନାୟକ ଭୂମିକାରେ ସିନେମା ଜଗତରେ କ୍ୟାରିୟର ଆରମ୍ଭ କରିଥିଲେ ଅଜିତ। ହାକିମ ବାବୁରେ ଦିବଙ୍ଗତ ବିଜୟ ମହାନ୍ତିଙ୍କ ସହ ଦମଦାର ଅଭିନୟ ସାରା ଓଡ଼ିଶା ଦେଖିଛି। ମା, ତୁଣ୍ଡବାଇଦ, ଜଗା ହାତରେ ପଘା, ଝିଅଟି ସୀତାପରି, ମେଘମୁକ୍ତି, ଶେଷ ପ୍ରତୀକ୍ଷା, ପିପିସା, ସରପଞ୍ଚ ବାବୁ, ଜନନୀ, ସହରୀ ବାଘ, କପାଳ ଲିଖନ, ବଳିଦାନ ଭଳି 60ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ସେ। ଖାଲି ଫିଲ୍ମ ନୁହେଁ, 70ରୁ ଅଧିକ ନାଟକରେ ତାଙ୍କର ଜୀବନ୍ତ ଅଭିନୟ ଦେଖିଛନ୍ତି ଦର୍ଶକ। ଏନ୍ଏସ୍ଡିରୁ ଉଚ୍ଚଶିକ୍ଷା ଲାଭ କରି ଓଡ଼ିଶା ଫେରିଥିଲେ ସେ। ଓଡ଼ିଆ ଫିଲ୍ମର ଜଣେ ଉଚ୍ଚକୋଟୀର ଅଭିନେତା ଥିଲେ ଅଜିତ। ଖଳନାୟକ, ନାୟକ, ସହକଳାକାର ଭଳି ଏକାଧିକ ଚରିତ୍ରରେ ଦର୍ଶକଙ୍କୁ ଭେଟି ଦେଇଛନ୍ତି ବହୁମୂଲ୍ୟ ସିନେମା, ନାଟକ, କ୍ଷୁଦ୍ର ଚଳଚ୍ଚିତ୍ର। 1985 ଓ 1987ରେ ଶ୍ରେଷ୍ଠ ଅଭିନେତା ଭାବେ ତାଙ୍କୁ ରାଜ୍ୟ ଚଳଚ୍ଚିତ୍ର ସମ୍ମାନ ମିଳିଥିଲା। ଏହାସହ ସଙ୍ଗୀତ ନାଟକ ଏକାଡେମୀ, ରାଜୀବ ଗାନ୍ଧୀ ସମ୍ମାନ ଭଳି ଏକାଧିକ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ଶେଷଥର ପାଇଁ 2018ରେ ତାଙ୍କୁ ଓଡ଼ିଆ ଫିଲ୍ମ ଇସ୍କ ପୁଣି ଥରରେ ଦେଖିବାକୁ ମିଳିଥିଲା। ଅଜିତ ଦାସଙ୍କ ମୃତ୍ୟୁରେ ଓଡ଼ିଆ ସିନେ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତାଙ୍କ ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ମୃତ୍ୟୁରେ ଏକ ସିନେ ଜଗତର ଏକ ଯୁଗର ଅନ୍ତ ଘଟିଥିବା ସେ କହିଛନ୍ତି। ସେଭଳି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବି ଶୋକ ପ୍ରକାଶ କରିଛନ୍ତି। ସିନେ ଜଗତ ଲାଗି ଏକ ଅପୂରଣୀୟ କ୍ଷତି ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ମୁଁ ଆଉ କେବେ ବିଶ୍ୱାସ କରିପାରିଲିନି, କାହିଁକିନା ବିଜୟ ମହାନ୍ତି, ଅଜିତ ଦାସ ଆଗ ପଛ ହେଇକି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ସିନ୍ଦୁର ବିନ୍ଦୁରେ ସେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ତାପରେ ସେ ଅନେକ ଛବି, ଜୀବନର ଛବି କରିଛନ୍ତି। ତାପରେ ସେ ଆମର ସଙ୍ଗୀତ ନାଟକ ଏକାଡେମୀରେ ପ୍ରଫେସର ରହିଲେ ବହୁତ ବର୍ଷ। ତାପରେ ସିରିଏଲ କରିଛନ୍ତି। ଭଲ, ବହୁତ ଭଲ ଲୋକ, ମିଳାମିଶା ଲୋକ, ବହୁତ ଇଏ କରିଥିଲେ। ହଁ, ମୋତେ ମାନେ ମୁଁ ବୁଝିପାରିଲିନି କାହିଁ ଚାଲି ଯାଉଛନ୍ତି।